ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି କାଳିଆ ଯୋଜନାକୁ ନେଇକି। ତ ଆପଣମାନେ ସମସ୍ତେ ଜାଣିଥିବେ, କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ପଇସା ଫେରାଇବା ପାଇଁ ପଡ଼ିବ। ପ୍ରାୟତଃ 3,24,000 ଅଯୋଗ୍ୟ ହିତାଧିକାରୀ ଥିବା କଥା ସରକାର କହିଛନ୍ତି। ତେବେ ଏହି ପଇସା ଫେରାଇବା ପ୍ରସଙ୍ଗକୁ ନେଇ ତୀବ୍ର ବିରୋଧ କରିଛି ରାଜ୍ୟ ବିଜେପି ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ତାଙ୍କ କହିବା ମୁତାବକ, ଚାଷୀ କ'ଣ ପାଇଁ ପଇସା ଫେରାଇବେ? ଚାଷୀ କ'ଣ ଯାଇକି ପଇସା ମାଗିଥିଲେ କି? ବିଜେଡି ଭୋଟ ପାଇବା ପାଇଁ ସେମାନଙ୍କୁ ପଇସା ଦେଇଥିଲା, ଏବେ ଭୋଟ ପାଇସାରିଲା ପରେ ଟଙ୍କା ଫେରାଇବା ପାଇଁ କହୁଛନ୍ତି। ତ ଆମ ଭୋଟ ଫେରାଇ ଦିଅ ବୋଲି ଚାଷୀମାନେ ଦାବି କରୁଛନ୍ତି। ଏହା ଚାଷୀଙ୍କ ପ୍ରତି ଘୋର ଅପମାନ ଅଟେ, କାରଣ ଚାଷୀମାନେ ଯାଇକି ଟଙ୍କା ମାଗି ନଥିଲେ। ବିଜେଡି ନେତାଙ୍କ ସୁପାରିଶ ଆଧାରରେ ସେମାନଙ୍କୁ ତାଲିକାଭୁକ୍ତ କରାଯାଇଛି ଯେଉଁମାନେ ଅଯୋଗ୍ୟ ହିତାଧିକାରୀ। ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ, ଜିଲ୍ଲା ସ୍ତରରେ ଯେଉଁମାନେ ଏହି ତ୍ରୁଟିପୂର୍ଣ୍ଣ ତାଲିକା ପ୍ରକାଶ କରିବାରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଅଧିକାରୀ, କୃଷିମନ୍ତ୍ରୀ, କୃଷି ସଚିବ, ଅର୍ଥମନ୍ତ୍ରୀ, ଅର୍ଥ ସଚିବଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦାୟୀ କରିଛି ବିଜେପି ଦଳ। କୃଷି ସଚିବ ଓ ଅର୍ଥ ସଚିବ ଏହାର ତ୍ରୁଟିପୂର୍ଣ୍ଣ ପରିଚାଳନା କରିଛନ୍ତି, ଯେଉଁଥିରେ 170 କୋଟି ଟଙ୍କା ଅପବ୍ୟବହାର କରିଛନ୍ତି। ସେମାନଙ୍କଠାରୁ ଏହି ଅର୍ଥ ଆଦାୟ କରିବାକୁ ଦାବି କରିଛନ୍ତି ଶ୍ରୀ ହରିଚନ୍ଦନ। ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଛି। ଆପଣମାନେ ଜାଣିଥିବେ, ବହୁତ ସାରା ଅଯୋଗ୍ୟ ହିତାଧିକାରୀ ଟଙ୍କା ପାଇଯାଇଛନ୍ତି କାଳିଆ ଟଙ୍କା, ଯାହାଫଳରେ କି ଯେଉଁମାନେ ଯୋଗ୍ୟ ସେମାନେ ବର୍ତ୍ତମାନ ସୁଦ୍ଧା ପାଇପାରିନାହାନ୍ତି। ତ ଯେଉଁମାନେ ଆକ୍ଚୁଆଲି ଚାଷୀ ସେମାନଙ୍କୁ ପଇସା ମିଳିପାରି ନାହିଁ, କିନ୍ତୁ ଅଯୋଗ୍ୟ ହିତାଧିକାରୀ ଯେଉଁମାନେ ପେନ୍ସନ୍ ଭୁକ୍ତା, ଯେଉଁମାନେ ସରକାରୀ ଚାକିରିଆ, ନାବାଳକ ନାବାଳିକା, ଗୋଟେ ଗୋଟେ ପରିବାରର ବହୁତ ସାରା ଲୋକମାନଙ୍କୁ କାଳିଆ ଟଙ୍କା ମିଳିଯାଇଛି, ଯାହାଫଳରେ କି ପ୍ରକୃତରେ ଚାଷୀମାନେ ବର୍ତ୍ତମାନ ମଧ୍ୟ ରହିଯାଇଛନ୍ତି, ସେମାନଙ୍କୁ ପଇସା ମିଳିପାରି ନାହିଁ। ତ ଯାହାଫଳରେ କି 170 କୋଟି ଟଙ୍କା ଅପବ୍ୟବହାର ହେଇଯାଇଛି ସେମାନଙ୍କ ପିଛା, ଅଯୋଗ୍ୟ ହିତାଧିକାରୀଙ୍କ ପିଛା। ତ ଏହାକୁ ନେଇ ତୀବ୍ର ବିରୋଧ କରିଛନ୍ତି ବିଜେପି ସରକାର। ତାଙ୍କ କହିବା ଅନୁଯାୟୀ, ଯାହାଙ୍କ ଦ୍ୱାରା ତ୍ରୁଟିପୂର୍ଣ୍ଣ ତାଲିକା ପ୍ରସ୍ତୁତ ହେଇଥିଲା, ସେମାନେ ଅର୍ଥ ତାଙ୍କଠାରୁ ଆଦାୟ କରିବା ପାଇଁ ଦାବି କରିଛନ୍ତି, ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍। କିନ୍ତୁ ଆଗକୁ ଏଇଟା କେଉଁ ମୋଡ଼ ନେବ କାଳିଆ ଯୋଜନା, କିଛି କହି ହେଉନି। କିନ୍ତୁ ଯେଉଁମାନେ ଯୋଗ୍ୟ ସେମାନେ ନିଶ୍ଚିତ ରୂପେ ପଇସା ପାଇବେ। ହୁଏତ ଏଇ ମାସ ସେମାନଙ୍କୁ ପଇସା ମିଳିପାରେ, ଯାହାକି ଅପଡ଼େଟ୍ ରହିଛି। କିନ୍ତୁ ମିଳିବ ବୋଲି କିଛି ସେମିତି କିଛି ମାନେ କହି ହେଉନି, କାହିଁକିନା ବର୍ତ୍ତମାନ ଯେ ପର୍ଯ୍ୟନ୍ତ ଅଯୋଗ୍ୟ ହିତାଧିକାରୀଙ୍କ ଠାରୁ ପଇସା ଯେତେ ପର୍ଯ୍ୟନ୍ତ ନ ଆସିଛି, ସେତେ ପର୍ଯ୍ୟନ୍ତ ହୁଏତ ଯୋଗ୍ୟ ହିତାଧିକାରୀଙ୍କୁ ପଇସା ମିଳିନପାରେ। କିନ୍ତୁ ଯୋଗ୍ୟ ହିତାଧିକାରୀଙ୍କୁ ନିଶ୍ଚିତ ଭାବେ ମିଳିବ, ଲେଟ୍ ହେଲେ ମଧ୍ୟ ସେମାନଙ୍କୁ ପଇସା ମିଳିବ। ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା ସମସ୍ତଙ୍କ ପାଇଁ। ନିଶ୍ଚିତ ରୂପେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଜୟ ଜଗନ୍ନାଥ, ଧନ୍ୟବାଦ, ବନ୍ଦେ ମାତରମ୍।